ଜି-20 ଶିଖର ସମ୍ମିଳନୀ ଅବସରରେ ବିଶ୍ୱର 15 ଜଣ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତୁ ଏହାର ସବିଶେଷ ଖବର ବିଷୟରେ ଜାଣିବା। ସେପ୍ଟେମ୍ବର 9ରୁ 10 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଆୟୋଜିତ ଜି-20 ଶିଖର ସମ୍ମିଳନୀର କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା 15ରୁ ଅଧିକ ନେତାମାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ସେପ୍ଟେମ୍ବର 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ମରିସସ୍, ବାଂଲାଦେଶ ଓ ଆମେରିକାର ନେତାମାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେପ୍ଟେମ୍ବର 9 ତାରିଖ ଦିନ ଇଂଲଣ୍ଡ, ଜାପାନ, ଜର୍ମାନୀ ଓ ଇଟାଲୀର ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ପୁଣି ସେପ୍ଟେମ୍ବର 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ଫରାସୀ ରାଷ୍ଟ୍ରପତି ମାକ୍ରୋନଙ୍କ ସହିତ ମଧ୍ୟାହ୍ନ ଭୋଜନ ସମୟରେ ଆଲୋଚନା କରିବେ। ଏହାଛଡ଼ା ସେଦିନ ପ୍ରଧାନମନ୍ତ୍ରୀ ମୋଦି କମୋରୋସ୍, ତୁର୍କୀ, ୟୁଏଇ, ଦକ୍ଷିଣ କୋରିଆ, ୟୁଏ ବା ୟୁସି, ବ୍ରାଜିଲ ଓ ନାଇଜେରିଆ ନେତାମାନଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ନିମନ୍ତେ ଦିଲ୍ଲୀରେ ସଜ୍ଜାସଜ୍ଜି କରାଯିବା ସହିତ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ସାପ ଓ ମାଙ୍କଡ଼ ଧରାଳିଙ୍କୁ ମୁତୟନ କରାଯାଇଛି। ଗରମ ହେଉଥିବାରୁ ସେଠାରେ ଥିବା ଗାତରୁ ସାପମାନେ ବାହାରି ଆସିବାର ସମ୍ଭାବନା ଅଛି। ତା ଛଡ଼ା ସେଠାରେ ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ ବା କମ୍ ନୁହେଁ, ବହୁତ ଦୌରାତ୍ମ୍ୟ ଅଛନ୍ତି ମାଙ୍କଡ଼ମାନେ। ଅତିଥିମାନଙ୍କ ପ୍ରତି ଯେମିତି ଏମାନଙ୍କ ଦ୍ୱାରା କିଛି ଅସୁବିଧା ନ ହୁଏ, ସେଥିପ୍ରତି ଯତ୍ନବାନ ହେବେ।